ଗରିବ ଓ ମଧ୍ୟବିତ୍ତଙ୍କ ପାଇଁ ଖୁସି ଖବର, ପ୍ରଧାନମନ୍ତ୍ରୀଙ୍କ ବଡ଼ ଉପହାର। ଶ୍ରମିକମାନଙ୍କୁ ପେନ୍ସନ୍ ଦେବା ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ମନଧନ ଯୋଜନା ଆରମ୍ଭ କରିଛନ୍ତି। ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କ ପାଇଁ ଏହା ଏକ ଉତ୍ତମ ଯୋଜନା। ଏହି ଯୋଜନା ଅଧୀନରେ ରାସ୍ତାଘାଟରେ ବିକ୍ରେତା, ରିକ୍ସା ଚାଳକ, ନିର୍ମାଣ ଶ୍ରମିକ ଏବଂ ଅସଂଗଠିତ କ୍ଷେତ୍ର ସହ ଜଡ଼ିତ ଲୋକଙ୍କ ପାଇଁ ବୃଦ୍ଧ ବୃଦ୍ଧା ପେନ୍ସନ୍ ସୁବିଧା ପ୍ରସ୍ତୁତ କରାଯାଇଛି। ପ୍ରଧାନମନ୍ତ୍ରୀ ଶ୍ରମ ମନଧନ ଯୋଜନା ଅଧୀନରେ ସରକାର ଶ୍ରମିକମାନଙ୍କୁ ପେନ୍ସନ୍ର ଗ୍ୟାରେଣ୍ଟି ଦିଅନ୍ତି, ଯେଉଁଥିରେ ପ୍ରତିଦିନ ମାତ୍ର 2 ଟଙ୍କା ସଞ୍ଚୟ କରି ବାର୍ଷିକ 36,000 ଟଙ୍କା ପେନ୍ସନ୍ ପାଇବେ। ପ୍ରଧାନମନ୍ତ୍ରୀ ମନଧନ ଯୋଜନା ଆରମ୍ଭ କରିବା ସମୟରେ ହିତାଧିକାରୀଙ୍କୁ ପ୍ରତି ମାସରେ 55 ଟଙ୍କା ଜମା କରିବାକୁ ପଡ଼ିବ। 18 ବର୍ଷ ବୟସରେ ସେ ଦିନକୁ ପ୍ରାୟ 2 ଟଙ୍କା ସଞ୍ଚୟ କରିବେ। ତାପରେ 60 ବର୍ଷ ବୟସ ପରେ ତାଙ୍କୁ 36,000 ଟଙ୍କା ପେନ୍ସନ୍ ମିଳିବ। ଯଦି ଜଣେ ବ୍ୟକ୍ତି 40 ବର୍ଷ ବୟସରୁ ଏହି ଯୋଜନା ଆରମ୍ଭ କରନ୍ତି, ତେବେ ତାଙ୍କୁ ପ୍ରତି ମାସରେ 200 ଟଙ୍କା ଜମା କରିବାକୁ ପଡ଼ିବ। 60 ବର୍ଷ ବୟସରେ ପେନ୍ସନ୍ ଉପଲବ୍ଧ ହେବ। 60 ବର୍ଷ ପରେ ଆପଣ ମାସକୁ 3000 ଟଙ୍କା, ଅର୍ଥାତ୍ ବର୍ଷକୁ 36,000 ଟଙ୍କା ପେନ୍ସନ୍ ପାଇବେ। ଏହି ଯୋଜନା ପାଇଁ ଆପଣଙ୍କୁ ସାଧାରଣ ସେବା କେନ୍ଦ୍ରରେ ନାମ ଲେଖାଇବାକୁ ପଡ଼ିବ। ଏଥିପାଇଁ ଶ୍ରମିକମାନେ ସିଏସ୍ସି କେନ୍ଦ୍ରରେ ପୋର୍ଟାଲରେ ନିଜକୁ ପଞ୍ଜୀକୃତ କରିପାରିବେ। ଏହି ଯୋଜନା ପାଇଁ ସରକାର ଏକ ୱେବ୍ ପୋର୍ଟାଲ ମଧ୍ୟ ସୃଷ୍ଟି କରିଛନ୍ତି। ଅନଲାଇନରେ ନାମଲେଖା ମଧ୍ୟ କରାଯାଇପାରିବ। ପଞ୍ଜୀକରଣ କରିବା ସମୟରେ ଆପଣଙ୍କୁ ଆଧାର କାର୍ଡ, ସେଭିଂ କିମ୍ବା ଜନଧନ bank account passbook, mobile number ଦରକାର। ଏଥିସହ ସମ୍ମତି ପତ୍ର ମଧ୍ୟ ଦେବାକୁ ପଡ଼ିବ, ଯାହାକି ବ୍ୟାଙ୍କ ଶାଖାରେ ମଧ୍ୟ ଦେବାକୁ ପଡ଼ିବ, ଯେଉଁଠାରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟ ରହିବ, ଯାହାଫଳରେ ପେନ୍ସନ୍ କିସ୍ତି ଠିକ୍ ସମୟରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ କଟାଯାଇପାରିବ। Bureau report, Odisha Bhaskar.